ବିର୍ସା ବ୍ଲକର ବର୍ଷାର ତାଣ୍ଡବରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ। ସୁନ୍ଦରଗଡ଼ ଜିଲ୍ଲା ବିର୍ସା ବ୍ଲକକୁ ଆଜି ବୀରମିତ୍ରପୁରର ମାନ୍ୟବର ଯୁବ ତଥା ଅଧିବାସୀ ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ବର୍ଷାର ବେହାଲ ହୋଇଥିବା କିଛି ଅଞ୍ଚଳ ପରିଦର୍ଶନ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବିଧାୟକ ଛତା ଧରି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ, ଯାହା ବିଧାୟକଙ୍କ ମହାନତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କିଛି ଦିନ ଲଗାଣ ବର୍ଷା ଯୋଗୁଁ ବିର୍ସା ବ୍ଲକର ଅନେକ ଅଞ୍ଚଳ ପାଣି ଘେରରେ ସହିତ ରାସ୍ତାଘାଟ ଭାଙ୍ଗି ପୁରା ଛିନଛତ୍ର ହୋଇଯାଇଛି। ଜନସାଧାରଣମାନଙ୍କ ବହୁ କ୍ଷତି ମଧ୍ୟ ହୋଇଛି। ଆଜି ମାନ୍ୟବର ବୀରମିତ୍ରପୁର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ବିର୍ସା ବ୍ଲକର ବର୍ଷା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ପରିଦର୍ଶନ ସମୟରେ ତାଙ୍କ ସହ ପାନପୋଷ ଉପଜିଲ୍ଲାପାଳ ଶ୍ରୀ ଚନ୍ଦ୍ରକାନ୍ତ ବେହେରା, ବିର୍ସା ବିଡିଓ, ବିର୍ସା ତହସିଲଦାର ଏବଂ ବିଜେଡିର ଯୁବନେତା ସୋମନାଥ ରାହା, ବିକ୍ରମ ସିଂ, ତାରିକ ଆଜିଜ ଏବଂ ଅନ୍ୟାନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ରହି ପରିଦର୍ଶନ କରିଥିଲେ। ବିଧାୟକ ଭଙ୍ଗା ରାସ୍ତା, ପୋଲ ଏବଂ ଜଳବନ୍ଧ ହୋଇଥିବା ଗାଁଗୁଡ଼ିକୁ ବୁଲି ଦେଖିଥିଲେ ଓ ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସେ ଅଧିକାରୀମାନଙ୍କୁ ତୁରନ୍ତ କ୍ଷୟକ୍ଷତି ଆକଳନ, ଜଳ ନିଷ୍କାସନ, ରିଲିଫ ବଣ୍ଟନ ଏବଂ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହ କଥା ହୋଇ ପୁନଃ ନିର୍ମାଣ ପାଇଁ ସ୍ୱତନ୍ତ୍ର ଅର୍ଥ ମଞ୍ଜୁର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଏହି ବିଧାୟକ ଶ୍ରୀ ତିର୍କୀ ପରିଦର୍ଶନକୁ ଦେଖି ବିର୍ସା ଜନସାଧାରଣମାନେ ଉତ୍ସାହିତ ହୋଇଥିଲେ ଓ ବିଧାୟକଙ୍କୁ ତାଙ୍କ ଗୁହାରି ଶୁଣାଇଥିଲେ। ବିଧାୟକ ତାଙ୍କର ଥିବା ବିଭିନ୍ନ ମୌଳିକ ସମସ୍ୟା ଉପରେ ଆଲୋକପାତ କରାଇଥିଲେ। ପ୍ରତିଶ୍ରୁତି ପାଇଁ ଚେଷ୍ଟା ଜାରି ରଖିବା ପାଇଁ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିର୍ସାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।